ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାର ଏ ନୂଆ କାର୍ଯ୍ୟକ୍ରମ ସହିତ, ନୂଆ ଅଧ୍ୟାୟ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ସୁନନ୍ଦନ ମିଶ୍ର। ଦର୍ଶକ ବନ୍ଧୁ, ନିବେଶ କରିବା ଗୋଟେ ଆଜିର ନୀତିଦିନିଆ ଅଭ୍ୟାସ ହେଇଗଲାଣି। ନିଜର ଆୟ ବ୍ୟୟର ହିସାବ ରଖି କିଭଳି ସଠିକ୍ ଭାବରେ ନିବେଶ ଆପଣମାନେ କରିପାରିବେ, ସେ ବିଷୟରେ ଅବଗତ ହେବା ବି ନିତାନ୍ତ ଜରୁରୀ ଆପଣମାନଙ୍କ ପାଇଁ। କଷ୍ଟୋପାର୍ଜିତ ଅର୍ଥକୁ ସୁବିନିଯୋଗ କରି କିଭଳି ଆପଣମାନେ ଲାଭବାନ ହୋଇପାରିବେ, ସେ ଜ୍ଞାନ ରଖିବା ବି ଜରୁରୀ। ଏ ସମସ୍ତ ଦିଗରେ ଆପଣଙ୍କୁ କିଛି ନୂଆ ଟିପ୍ସ ଆଉ ଟ୍ରିକ୍ ଦେବା ଲକ୍ଷ୍ୟରେ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଜଣେ ବନ୍ଧୁ ଅଚାନକ ଆସି ପହଞ୍ଚନ୍ତି ଏବଂ ତାଙ୍କୁ ଲାଗେ ଯେ ତାଙ୍କ ପାଖରେ କିଛି ଧନ ହେଇଗଲାଣି, ସେ ନିବେଶ କରିବା ପାଇଁ ଚାହାନ୍ତି। ବ୍ୟାଙ୍କରେ ଧନ ଅଛି, କେମିତି ନିବେଶ କରିବେ, ମନ ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଏବଂ ସେ ଦ୍ୱନ୍ଦ୍ୱକୁ ନେଇ ସେ ଆଗକୁ ବଢ଼ୁଛନ୍ତି। ପ୍ରଶ୍ନ ତାଙ୍କର ଯେ କେମିତି ଏବଂ କେଉଁଠି ସେ ସୁବିନିଯୋଗ ଏ ଅର୍ଥର କରିପାରିବେ। ମନ ଭିତରେ ଗୋଟେ ଶଙ୍କା ଏବଂ ଗୋଟେ ଦ୍ୱନ୍ଦ୍ୱ ଯେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବେ ନା ତାକୁ ଷ୍ଟକ୍ ମାର୍କେଟରେ ଲଗେଇବେ। ମନ ଭିତରେ ଶଙ୍କା ଏଥିପାଇଁ, ଷ୍ଟକ୍ରେ ଲଗେଇଲେ ବୁଡ଼ିଯିବନି ତ? ମ୍ୟୁଚୁଆଲ ଫଣ୍ଡରେ ନିବେଶ କଲେ ସେତିକି ରିଟର୍ଣ୍ଣ ତାଙ୍କୁ ମିଳିବ ତ ଯେତିକି ସେ ଆଶାବାଦୀ ଅଛନ୍ତି? ୟାକୁ ନେଇ ଗୋଟେ ମନ ଭିତରେ ଶଙ୍କା ଆଜିକାଲି ଯେଉଁମାନେ ବି ନିବେଶ କରୁଛନ୍ତି ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ସେ ଶଙ୍କା ଦୂର କରିବା ପାଇଁ ଆଜି ଆମେ ଟପିକ୍ ରଖିଛୁ ମ୍ୟୁଚୁଆଲ ଫଣ୍ଡ ଭର୍ସେସ୍ ଷ୍ଟକ୍। ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ବାବୁ ଉପସ୍ଥିତ ରହୁଛନ୍ତି, ରାଜନାରାୟଣ ତ୍ରିପାଠୀ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ ଜଣାଉଛୁ। କଥା ହେଉଛି ଯେ ମୁଁ ଯେଉଁ କାହାଣୀଟି କହିଲି, ଇଏ ଗୋଟେ ସତ ଘଟଣା। ଯେତେବେଳେ କେହି ବି ଆସି ପହଞ୍ଚନ୍ତି, କିଛି ଟିପ୍ସ ମାଗନ୍ତି, ଆପଣଙ୍କୁ ବି ମାଗୁଥିବେ, ମୋ ପାଖରେ ବି ଆସି ପହଞ୍ଚନ୍ତି, ଭିନ୍ନ ଭିନ୍ନ ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଯେ ନିବେଶ ବାବଦରେ ଟିକେ ଜ୍ଞାନ ରଖନ୍ତି, ଯେ କେଉଁଥିରେ ପଇସା ଲଗେଇବୁ, ସୁନା କିଣିଦେବୁ କି? ପରବର୍ତ୍ତୀ ସମୟରେ ଭାବନ୍ତି ମ୍ୟୁଚୁଆଲ ଫଣ୍ଡରେ, କାରଣ ଆଜିକାଲି ଆଡ଼ଭର୍ଟାଇଜମେଣ୍ଟ ବି ଭଲ ଚାଲିଛି ମ୍ୟୁଚୁଆଲ ଫଣ୍ଡର, ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଦେବୁ କି? ପରବର୍ତ୍ତୀ ସମୟରେ ଲାଗେ ଯେ ନାଇଁ ନାଇଁ, ରିଟର୍ଣ୍ଣ ଅଧିକା ଅଛି ତ ଷ୍ଟକ୍ରେ ଇନଭେଷ୍ଟ କଲେ ଭଲ ହୁଅନ୍ତା। କିନ୍ତୁ ଶଙ୍କା ବି ଅନେକ ଥାଏ ଯେ ଷ୍ଟକ୍ରେ ଇନଭେଷ୍ଟ କଲେ ବୁଡ଼ିଯିବାର ବି ଟିକେ ଡର ଥାଏ, ମାର୍କେଟ ଉପରେ ନିଚେ ହୁଏ ଏବଂ ତା ସହିତ ମ୍ୟୁଚୁଆଲ ଫଣ୍ଡରେ ଯେତିକି ରିଟର୍ଣ୍ଣ ଭାବନ୍ତି ସେତିକି ବୋଧହୁଏ ମିଳେନି। କେମିତି ଆପଣ ଡେସ୍କ୍ରାଇବ୍ କରିବେ ମ୍ୟୁଚୁଆଲ ଫଣ୍ଡକୁ ଏବଂ ଷ୍ଟକ୍କୁ ଗୋଟେ ସାଧାରଣ ଲୋକ ପାଇଁ ପ୍ରଥମେ? ସେଇଠୁ ଆଗକୁ ବଢ଼ିବା।
ଦେଖନ୍ତୁ, ଫାଷ୍ଟ ମୁଁ ଭିଉଅର୍ସକୁ କହି ରଖେ ଷ୍ଟକ୍ସ କ'ଣ, ମ୍ୟୁଚୁଆଲ ଫଣ୍ଡ କ'ଣ। ଷ୍ଟକ୍ସ କହିଲେ ଆମେ ଏହା ବୁଝୁ ଯେ ଗୋଟେ company, public limited company, example ଦେଇପାରିବା ଟାଟା ଗ୍ରୁପର କେଉଁ କମ୍ପାନୀ କୁହନ୍ତୁ, ବିର୍ଲା କୁହନ୍ତୁ, ଆପଣଙ୍କର ରିଲାଏନ୍ସ କୁହନ୍ତୁ, ସପୋଜ IT company Wipro, Infosys, TCS, କୌଣସି ବି କମ୍ପାନୀ ନିଅନ୍ତୁ, ଏସବୁ ପବ୍ଲିକ୍ ଲିମିଟେଡ୍ କମ୍ପାନୀ। ଏଇ ପବ୍ଲିକ୍ ଲିମିଟେଡ୍ କମ୍ପାନୀରେ ଯେଉଁ ସେୟାର କ୍ୟାପିଟାଲ ଥାଏ, ତାର ଯେଉଁ ଇନଭେଷ୍ଟର୍ସ ଥାନ୍ତି, ସାରା ପୃଥିବୀର ଥାନ୍ତି। ଏମାନେ କେବଳ ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟ, ଯେମିତି ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଏଠି ଲିଷ୍ଟିଂ କରିନଥାନ୍ତି, ଏମାନେ ଆମେରିକାରୁ ମଧ୍ୟ ଫଣ୍ଡ ଉଠାଇବା ପାଇଁ ବା ତାଙ୍କ ସେୟାର ହୋଲ୍ଡର୍ସମାନଙ୍କୁ ଆକ୍ସେସ୍ କରିବା ପାଇଁ ଆମେରିକାନ ଷ୍ଟକ୍ ଏକ୍ସଚେଞ୍ଜରେ ବି ଆଜି ଡେଟ୍ରେ ସବୁ ଲିଷ୍ଟିଂ କରିଛନ୍ତି। ତେଣୁ ସେଇ ହିସାବରେ ଗୋଟେ କମ୍ପାନୀର ସେୟାରରେ ଆମେ ଷ୍ଟକ୍ ଏକ୍ସଚେଞ୍ଜରେ ତ ଇନଭେଷ୍ଟମେଣ୍ଟ କରୁଛେ, ସେଇଟା କହୁଛେ ଆମେ ଷ୍ଟକ୍। ବାକି ରହିଲା ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡଟାକୁ ଆମେ ଯେତେବେଳେ ବୁଝାଉଛେ ଯେ ଏଇ ଷ୍ଟକ୍ଟାକୁ ଆମେ ଡାଇରେକ୍ଟଲି ଯଦି ଇନଭେଷ୍ଟମେଣ୍ଟ କରୁଛେ, ତାକୁ କହୁଛେ ଷ୍ଟକ୍। ଯଦି ୟାକୁ ଗୋଟେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଜରିଆରେ ଇନଭେଷ୍ଟମେଣ୍ଟ କରାହେଉଛି, ତେବେ ସେଇଟା କହୁଛି ମ୍ୟୁଚୁଆଲ ଫଣ୍ଡ। ତା ମାନେ
ଅର୍ଥାତ୍ ଆମେ ଶବ୍ଦ ଯଦି ଲେଖା, ପ୍ରତ୍ୟକ୍ଷ ଆଉ ପରୋକ୍ଷ।
ପରୋକ୍ଷ ଇନଭେଷ୍ଟମେଣ୍ଟଟା ହେଉଛି ମ୍ୟୁଚୁଆଲ ଫଣ୍ଡ। ତା ମାନେ ଆମେ ଗୋଟେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ବା ଗୋଟେ ମ୍ୟୁଚୁଆଲ ଫଣ୍ଡ କମ୍ପାନୀରେ ଆମେ ଆକ୍ଚୁଆଲ ତାର ୟୁନିଟ୍ କିଣୁଛେ, ସେମାନେ ଡିଫରେଣ୍ଟ ଷ୍ଟକ୍ସରେ ଲଗାଉଛନ୍ତି। ସେମାନେ ଗୋଟେ ତାର ଗୋଟେ ପୋର୍ଟଫୋଲିଓ ଗୋଟେ ଡାଇଭର୍ସିଫାଏଡ୍ ୱେରେ ଲଗାଉଛନ୍ତି। ଆପଣ କେଉଁ ଟାଇପ୍ର, ସପୋଜ ଆଜି ଡେଟ୍ରେ ମୁଁ ଯଦି କହିବି ଇକ୍ୱିଟି ରିଲେଟେଡ୍, ସେମାନେ ଗୁଡ଼ାଏ କମ୍ପାନୀର ଇକ୍ୱିଟିଜ୍ରେ ସେମାନେ ଇନଭେଷ୍ଟମେଣ୍ଟ କରିଥିବେ, ସେଇଥିରେ ଆମେ ଇନଭେଷ୍ଟମେଣ୍ଟ କରୁଛେ। ତା ମାନେ ଆପଣ ଯେଉଁ କଥା କହିଲେ, ଏଥିରେ ଷ୍ଟକ୍ସରେ ଆମେ ଡାଇରେକ୍ଟଲି ବାଇ କରୁଛେ ଆଉ ଆକ୍ଚୁଆଲି ମ୍ୟୁଚୁଆଲ ଫଣ୍ଡରେ ଆମେ ଇନଡାଇରେକ୍ଟଲି ବାଇ କରୁଛେ। ଆଉ ଗୋଟେ ଜିନିଷ, ମ୍ୟୁଚୁଆଲ ଫଣ୍ଡରେ ଆପଣ ଯେଉଁ ଦେଖୁଛନ୍ତି, ଗୋଟେ ଆକ୍ଚୁଆଲି ଡାଇଭର୍ସିଫାଏଡ୍, ଆଉ ଏଥିରେ ହେଉଛି ଲିଷ୍ଟ ଡାଇଭର୍ସିଫାଏଡ୍। ଏଥିରେ ଆପଣ ଗୋଟାଏ ଷ୍ଟକ୍ ମାନେ ସେଇ ତାର ଯଦି କମ୍ପାନୀ ଉଠିଲା, ଆପଣଙ୍କର ସେୟାର ଉଠିବ, ଯଦି କମ୍ପାନୀ ଖସିଲା, ଆପଣଙ୍କର ସେୟାର ଖସିବ। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ସେ ଯେହେତୁ ଗୁଡ଼ାଏ କମ୍ପାନୀରେ ସେମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି, ତେଣୁକରି ଆପଣ ଏଥିରେ ଗୋଟେ କମ୍ପାନୀର ସେୟାର ଉଠିଲେ ବା ଖସିଲେ ଆପଣଙ୍କର ଉଠିବା ଖସିବା ନାହିଁ। ତେଣୁ ଆପଣଙ୍କର ଡିଫରେଣ୍ଟ ଟାଇପ୍ର ସେୟାରରେ ସବୁଗୁଡ଼ାକୁ ନେଇକିନା ଆପଣଙ୍କର ସେୟାରଟା ଉଠିବ କମିବ। ତେଣୁକରି
ଅର୍ଥାତ୍ ଯଦି ଆକୁ ଏମିତି ଆମେ ବୁଝିବା ଗୋଟେ ସାଧାରଣ ଲେମ୍ୟାନ୍ସ ପର୍ସପେକ୍ଟିଭରୁ, ଆପଣ କହିଲେ ଯେ ଷ୍ଟକ୍ରେ ଯେତେବେଳେ ବିନିଯୋଗ ହେଉଛି, ଆପଣ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର କିଛି ନିର୍ଦ୍ଦିଷ୍ଟ ଷ୍ଟକ୍ ଆପଣ କିଣୁଛନ୍ତି। ମ୍ୟୁଚୁଆଲ ଫଣ୍ଡରେ ଗୋଟେ ଫଣ୍ଡ ମ୍ୟାନେଜର ଆପଣଙ୍କର ରହୁଛନ୍ତି, ଯିଏକି ବହୁତ ଗୁଡ଼ିଏ ଲୋକଙ୍କ ଠାରୁ କିଛି କିଛି ପଇସା ଏକତ୍ର କରି ତାକୁ ଭିନ୍ନ ଭିନ୍ନ କମ୍ପାନୀରେ ଲଗାଉଛନ୍ତି। ତେଣୁକରି ଆପଣଙ୍କର ଲାଭ କ୍ଷତିର ହିସାବ ସିଏ ରଖିବେ ଏବଂ ତାକୁ ମ୍ୟାନେଜ ମଧ୍ୟ ସିଏ କରିବେ। ସିଧାସଳଖ ମାର୍କେଟ ଉପରକୁ ଯାଉଛି ବା ତଳକୁ ଖସୁଛି, ତାର ଇମ୍ପାକ୍ଟ ମ୍ୟୁଚୁଆଲ ଫଣ୍ଡ ଉପରେ ସିଧାସଳଖ ଭାବରେ ଆପଣଙ୍କର ଲଗେଇଥିବା ପଇସା ଉପରେ ସେତେ ମାତ୍ରାରେ ପଡ଼ିବନି ଯେତିକି ଷ୍ଟକ୍ରେ ପଡ଼େ, ଏହା ଆମେ ବୁଝିବା।
ରିସ୍କ ଯେଉଁଟା କହିଲେ, ଯେଉଁ ଏଲିମେଣ୍ଟଟା ଆପଣ ଏବେ ଆସୁଛନ୍ତି ଯେ ସେୟାର ମାର୍କେଟରେ ରିସ୍କ ଅଧିକ, କାରଣ ସେଥିରେ ଡାଇଭର୍ସିଫାଏଡ୍ ବେଶୀ ହେଉନି। ଆପଣ ଡାଇରେକ୍ଟଲି ଗୋଟେ ସେୟାରରେ ଲଗେଇଲେ, ତେଣୁ ସେଥିରେ ରିସ୍କ ଅଧିକ। ଏଇଟା ଯେହେତୁ ଡାଇଭର୍ସିଫାଏଡ୍ ହେଇଯାଉଛି ଡିଫରେଣ୍ଟ ସେଗମେଣ୍ଟକୁ, ଏଇଠି ମନେ ରଖିଥାନ୍ତୁ, ମ୍ୟୁଚୁଆଲ ଫଣ୍ଡ କହିଲେ କେବଳ ଇକ୍ୱିଟି ସେଗମେଣ୍ଟକୁ ବୁଝାଏନି। ଏଥିରେ ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟ ଅଛି, ପାର୍ଟିସିପେଟରୀ ନୋଟ୍, ଟ୍ରେଜେରୀ ବିଲ୍ସ, ଏଥିରେ ବି ଇନଭେଷ୍ଟମେଣ୍ଟ କରାହେଉଛି। ଏବଂ ଡେପ୍ଟ ଇନଷ୍ଟ୍ରୁମେଣ୍ଟ କହିଲେ ବଣ୍ଡ, ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ହଉ, ପ୍ରାଇଭେଟ୍ ବଡ଼ ବଡ଼ କର୍ପୋରେଟ୍ ବଣ୍ଡସ୍ ହଉ, ଏଥିରେ ବି ଇନଭେଷ୍ଟମେଣ୍ଟ କରାଯାଉଛି ଏବଂ ଇକ୍ୱିଟି ଇନଭେଷ୍ଟମେଣ୍ଟରେ ମଧ୍ୟ ଇନଭେଷ୍ଟମେଣ୍ଟ କରାଯାଉଛି। ତେଣୁ ଏ ସବୁ ଗୁଡ଼ାକର ଆପଣ ଗୋଟାଏ କମ୍ପାନୀରେ ଯେଉଁ ମ୍ୟୁଚୁଆଲ ଫଣ୍ଡ ଦେଖିବେ, ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଥିବେ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟରେ ଇନଭେଷ୍ଟମେଣ୍ଟ। ଦେଖନ୍ତୁ, ଗୋଟେ ହେଉଛି ଆମେ ଗୋଟେ ଟର୍ମ ଶୁଣିଥିବେ ଲାର୍ଜ କ୍ୟାପ୍। ସେଟା କ'ଣ? ଲାର୍ଜ କ୍ୟାପ୍ ମାନେ ଯେଉଁଗୁଡ଼ାକ ସାଧାରଣ ଅର୍ଥରେ କହିବାକୁ ଗଲେ ଗୋଟେ ବଡ଼ କ୍ୟାପ୍, ବଡ଼ କମ୍ପାନୀ, ଯେଉଁଗୁଡ଼ାକ ଆପଣ ଭାବିବେ ଆଜି ଡେଟ୍ରେ ସେନ୍ସେକ୍ସରେ ଯେଉଁ କମ୍ପାନୀ ଗୁଡ଼ାକ ଲିଷ୍ଟେଡ଼ ହେଇଛନ୍ତି, ସେଗୁଡ଼ା ସବୁ ଲାର୍ଜ କ୍ୟାପ୍, ମାନେ ବଡ଼ ବଡ଼ କମ୍ପାନୀ। ମିଡ୍ କ୍ୟାପ୍ ମାନେ କହିଲେ ମିଡ଼ିୟମ୍ ସେଗମେଣ୍ଟ କମ୍ପାନୀ, ଯେଉଁଗୁଡ଼ାକ ମଧ୍ୟମ ଧରଣର କମ୍ପାନୀ, ମାନେ ବଡ଼ କମ୍ପାନୀ, ଅତି ବଡ଼ ନୁହେଁ କିନ୍ତୁ ମଧ୍ୟମ ଧରଣର। ସ୍ମଲ୍ କ୍ୟାପ୍ କହିଲେ ଛୋଟ କମ୍ପାନୀ। ତେଣୁକରି ଲାର୍ଜ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରାଯାଇପାରେ, ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରାଯାଇପାରେ, ମିଡ଼ିୟମ୍ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରାଯାଇପାରେ କିମ୍ବା ମିକ୍ସଡ ଫର୍ମରେ କରାଯାଇପାରେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ତାର ଯେଉଁ କ୍ଲାସିଫିକେସନ୍ ଅଛି, ଗୋଟେ ହେଉଛି ଇକ୍ୱିଟି ଓରିଏଣ୍ଟେଡ୍, ମୁଁ ଯେମିତି କହିଲି, ଆଉ ଗୋଟେ ହେଉଛି ଡେପ୍ଟ ଓରିଏଣ୍ଟେଡ୍। ଡେପ୍ଟ ଓରିଏଣ୍ଟେଡ୍ କହିଲେ ଆପଣଙ୍କର ଏଇ ଯେଉଁ ମନି ମାର୍କେଟ ଯେଉଁ କହିଲି ବା ଯେଉଁ କହିଲି ଆକ୍ଚୁଆଲି ଡେପ୍ଟ ରିଲେଟେଡ୍ ଇକ୍ୱିଟି, ଯେଉଁଗୁଡ଼ାକ ବଣ୍ଡ ରହିଲା, ଡିବେଞ୍ଚର୍ସ ରହିଲା, ଏସବୁ ରହିଲା ଡେପ୍ଟ ରିଲେଟେଡ୍, ଯେଉଁଥିରେ ଆପଣଙ୍କର ଗୋଟେ ଫିକ୍ସଡ ରେଟ୍ ଅଫ୍ ରିଟର୍ନ ଆପଣଙ୍କୁ ମିଳିବ। ଯେମିତି ଆମର ବ୍ୟାଙ୍କରେ ରଖିଲେ ଗୋଟେ ଇଣ୍ଟରେଷ୍ଟ ମିଳୁଛି, ସେଇଭଳି ବ୍ୟାଙ୍କଠୁ ଟିକିଏ ଅଧିକ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିବ, କିନ୍ତୁ ଗୋଟେ ଫିକ୍ସଡ ରେଟ୍ ଅଫ୍ ମାନେ ରିଟର୍ନ ମିଳିବ। କିନ୍ତୁ ଇକ୍ୱିଟି ଇନଭେଷ୍ଟମେଣ୍ଟରେ କ'ଣ ହୁଏ? ଇକ୍ୱିଟି ଇନଭେଷ୍ଟମେଣ୍ଟରେ ରିଟର୍ନ ଅଧିକ ମିଳିବ ଏବଂ ରିସ୍କ ବି ଅଧିକ, କାରଣ ଆପଣ ଯେହେତୁ ମାଲିକାନା, ତେଣୁ ସେଇ ହିସାବରେ ଯଦି କମ୍ପାନୀ ବୁଡ଼ିଗଲା, ଆପଣ ବି ସେଇ ହିସାବରେ ଆପଣଙ୍କ ପଇସାଟା ବୁଡ଼ିଯିବ। ଯଦି କମ୍ପାନୀ ଅଧିକ ରେଟ୍ରେ ଆକ୍ଚୁଆଲ ରାଇଜ୍ କଲା, ଆପଣଙ୍କ ସେୟାରଟା ବି ଅଧିକ ରେଟ୍ରେ ରାଇଜ୍ କରିବ। ତେଣୁ ଆମେ କହୁ ଯେ ରିସ୍କଟା ଅଧିକ ଇକ୍ୱିଟି କେସ୍ରେ। କିନ୍ତୁ ସେଇ ଯେଉଁ ଜଣେ ଇନଭେଷ୍ଟର ଜାଣିବା ଦରକାର ଯେ ମୁଁ କେତେ ରିସ୍କ ନେଇପାରିବି, ସେଇ ହିସାବରେ ମୁଁ କେଉଁଥିରେ ଇନଭେଷ୍ଟମେଣ୍ଟ କରିବି, ସେୟାରରେ ଇନଭେଷ୍ଟମେଣ୍ଟ କରିବି ମାନେ କି ଡେପ୍ଟ ଇନଷ୍ଟ୍ରୁମେଣ୍ଟରେ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରିବି କି ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରିବି, ଲାର୍ଜ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରିବି କି ସ୍ମଲ୍ କ୍ୟାପ୍ରେ ଇନଭେଷ୍ଟମେଣ୍ଟ କରିବି। ତାପରେ ଆଉ କେତେ ଗୋଟେ ଦେଖିବେ, ଶୁଣିଥିବେ ସେକ୍ଟର ସ୍ପେସିଫିକ୍। ଆପଣ ମନେକର ଭାବୁଛନ୍ତି ଯେ କାଲି ଡେଟ୍ରେ ଏଇ ସେକ୍ଟରଟା ଇମ୍ପ୍ରୁଭ୍ କରିବ, ସେଇ ସେକ୍ଟର ସ୍ପେସିଫିକ୍ ମଧ୍ୟ ଫଣ୍ଡ ଅଛି। ଇଣ୍ଡେକ୍ସ ଫଣ୍ଡ ଆମେ କହୁଛେ, ଯେଉଁଟାକ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ବା ନିଫ୍ଟି, ତାକୁ ନେଇକିନା ମଧ୍ୟ ଫଣ୍ଡ ଅଛି। ତେଣୁ ଏଇସବୁ ଡିଫରେଣ୍ଟ ଫଣ୍ଡ ସହିତ ଫାଷ୍ଟ ଆଗ ଆପଣ ଜଣେ ଜାଣିବା ଦରକାର। ସବୁ ଫଣ୍ଡକୁ ମ୍ୟାନେଜ୍ କରିବା ପାଇଁ ଜଣେ ଫଣ୍ଡ ମ୍ୟାନେଜର ରହିଥାନ୍ତି ଏବଂ ଯିଏ ଯେଉଁ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବ, ସେଇ ଫଣ୍ଡ ଗୁଡ଼ାକ ଡିଫରେଣ୍ଟ ଲୋକଙ୍କଠୁ ଆକ୍ଚୁଆଲ ପୁଲିଂ ହେଇକିନା ଆସେ।
ଠିକ ଅଛି। ସାର୍, ଏଇ ସନ୍ଦର୍ଭରେ ଯଦି ଆମେ ଗୋଟେ ଲେମ୍ୟାନ୍ସ ପର୍ସପେକ୍ଟିଭରୁ ପୁଣି ଆସିବା, କାରଣ ସାଧାରଣ ଲୋକ ଟିକେ ବୁଝୁ, ଏଇଟା ହିଁ ଆମର ଅବଜେକ୍ଟିଭ ଏ କାର୍ଯ୍ୟକ୍ରମର।
ଏବଂ ସେ ଯୋଉ
କଥା ହେଉଛି ଯେ ଲୋକମାନଙ୍କ ଭିତରେ ଗୋଟେ ସିଧା ପ୍ରଶ୍ନ ଆସେ, ଯେତେବେଳେ ସେ ପ୍ରଶ୍ନ କରନ୍ତି, ସେ ପଚାରନ୍ତି ଯେ ଷ୍ଟକ୍ରେ ଇନଭେଷ୍ଟ କରିବି ନା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବି? ଟେଲିଭିଜନ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ମ୍ୟୁଚୁଆଲ ଫଣ୍ଡ ସହି ହେ, ଗଭର୍ଣ୍ଣମେଣ୍ଟ ବି ପ୍ରୋତ୍ସାହିତ କରୁଛେ ଇନଭେଷ୍ଟ କରିବା ପାଇଁ ସମସ୍ତଙ୍କୁ। ତ ଲୋକମାନଙ୍କ ଭିତରେ ଇଏ କୋଶ୍ଚିନ୍ ଅଛି। କିନ୍ତୁ ଯେତେବେଳେ ଆପଣଙ୍କ ଭଳି ଯେଉଁମାନେ ଏ ବାବଦରେ ବିଦ୍ୱାନ, ସେମାନଙ୍କ ସହିତ ଆମେ ଆଲୋଚନା କରୁ, ସେମାନେ କହନ୍ତି ଯେ ଏଇଟା ଗୋଟେ ଓପନ୍ ଏଣ୍ଡ କୋଶ୍ଚିନ୍, ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି ଯେଉଁଗୁଡ଼ାକି କି ଏ ଦୁଇଟା ଜିନିଷକୁ ମ୍ୟାନିପୁଲେଟ୍ କରେ। ସେ କ୍ଷେତ୍ରରେ ଆପଣଙ୍କର ଆଡ଼ଭାଇସ୍ କ'ଣ ରହିବ ଯେ କୋଉଟା?
ନାଇଁ, ମୁଁ କହିବି ଯେଉଁମାନେ ଷ୍ଟାର୍ଟିଂ ଇନଭେଷ୍ଟମେଣ୍ଟ ଆରମ୍ଭ କରୁଛନ୍ତି, ସେମାନେ ମ୍ୟୁଚୁଆଲ ଫଣ୍ଡରୁ ଆରମ୍ଭ କରନ୍ତୁ। କାରଣ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଟିକେ ରିସର୍ଚ୍ଚ ଓରିଏଣ୍ଟେଡ୍ ହେବାକୁ ପଡ଼ିବ। ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ ଯେ ପର୍ଟିକୁଲାର କମ୍ପାନୀର ପରଫର୍ମାନ୍ସ କେମିତି, ସେ ଇଣ୍ଡଷ୍ଟ୍ରି ସେଗମେଣ୍ଟର ପରଫର୍ମାନ୍ସ କେମିତି। କିନ୍ତୁ ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କୁ କିଛି ରିସର୍ଚ୍ଚ କରିବାକୁ ପଡ଼ୁନି, ଆପଣଙ୍କ ପାଇଁ ଫଣ୍ଡ ମ୍ୟାନେଜର ରିସର୍ଚ୍ଚ କରୁଛି। ଯିଏ ସେ ପଇସାଟି ଆପଣ ଖାଲି ଦେଇଦେଲେ ସେଇ ସେକ୍ଟରରେ, ସିଏ ତାର ଇନଭେଷ୍ଟମେଣ୍ଟ କରିବେ। ଡିଫରେଣ୍ଟ ସେଗମେଣ୍ଟରେ କେଉଁ କମ୍ପାନୀରୁ କିଣିବେ, କେଉଁ କମ୍ପାନୀରୁ ବିକିବେ, କେତେବେଳେ କେଉଁଟା କିଣିବେ, କେତେବେଳେ କେଉଁଟା ବିକିବେ, କାହାର ପ୍ରପୋର୍ସନ୍ ବଢ଼େଇବେ, କାହାର ପ୍ରପୋର୍ସନ୍ କମେଇବେ ଏବଂ ଡିଫରେଣ୍ଟ କମ୍ପାନୀ ଉପରେ ଗୋଟେ ଫଣ୍ଡ ମ୍ୟାନେଜର ରିସର୍ଚ୍ଚ କରିବ, ଆପଣଙ୍କ ପାଇଁ ରିସର୍ଚ୍ଚ କରିବ। କିନ୍ତୁ ଷ୍ଟକ୍ଟାରେ ଆପଣ ନିଜକୁ ରିସର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଟିକେ ଆଇଡ଼ିଆ ଆଗ ନିଅନ୍ତୁ। ଯେଉଁମାନେ କମ୍ ଏଜ୍ରେ ଅଛନ୍ତି, ସେମାନେ ଟିକେ ଯଦି ଏକ୍ସଟ୍ରା ରିସ୍କ ନେଇପାରିବେ, ସେମାନେ କିଛି ପରସେଣ୍ଟେଜ ଆଗ ଷ୍ଟକ୍ରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ମେ ବି ଗୋଟେ ଏକ୍ଜାମ୍ପଲ୍ ଆପଣ ନେଇପାରନ୍ତି, 20% ଆପଣ ଷ୍ଟକ୍ରେ ରଖିଲେ, 80% ମ୍ୟୁଚୁଆଲ ଫଣ୍ଡରେ ରଖିଲେ। ସେଇ ହିସାବରେ ଆପଣ ଫାଷ୍ଟ ଯେତେବେଳେ ଲର୍ଣ୍ଣିଂ ଆପଣ ବଢ଼େଇବେ, ତାପରେ ହୁଏତ ଆପଣ ଷ୍ଟକ୍ ଅଧିକ ଯାଇପାରିବେ। କିନ୍ତୁ ମନେ ରଖିବା ଦରକାର, ସବୁଠୁ ବଡ଼ ଜିନିଷ, ଆପଣ ରିଟର୍ଣ୍ଣ ସହିତ ରିସ୍କଟାକୁ ବୁଝି ନେଇଯିବା ଦରକାର। ଯିଏ ଯଦି ରିସ୍କଟାକୁ ବୁଝିଛି, ତାର ଲସ୍ ହେଲେ ବି ତାକୁ କଷ୍ଟ ଦେବନି, କାରଣ ସେ ଜାଣିଛି ୟାର ରିସ୍କଟା କ'ଣ। ଆଉ ସବୁବେଳେ ଗୋଟେ ମନେ ରଖନ୍ତୁ, ଯଦି ଆପଣ ଗୋଟେ ସର୍ଟ ରେଞ୍ଜ ନେଇକିନା ଚାଲୁଛନ୍ତି, ମ୍ୟୁଚୁଆଲ ଫଣ୍ଡ ହଉ ବା ଷ୍ଟକ୍ସ ହଉ, ସର୍ଟ ରେଞ୍ଜରେ this is not an investment ଦେ ଆପଣ ସର୍ଟ ରେଞ୍ଜରେ ମନେ ରଖିଥିବେ, ଗୋଟେ ଟ୍ରେଡର ଥାନ୍ତି, ସେମାନେ ଇମିଡ଼ିଏଟଲି କିଣନ୍ତି, ବିକନ୍ତି। That we never advise. ସେଟା up to them what they do. But ଗୋଟେ ଇନଭେଷ୍ଟର ହିସାବରେ ଆମେ ଯଦି କହିବୁ, ଲଙ୍ଗ ରେଞ୍ଜ ଇନଭେଷ୍ଟମେଣ୍ଟ ଯେଉଁମାନେ କରନ୍ତି, ଯେଉଁ ମାର୍କେଟରେ ଯେଉଁ ମଲ୍ଟିପ୍ଲିକେସନର ଆଡ଼ଭାଣ୍ଟେଜେସ୍ ସେମାନେ ନିଅନ୍ତି। ତେଣୁ ଆକ୍ଚୁଆଲ ମ୍ୟୁଚୁଆଲ ଫଣ୍ଡ ଆଉ ଷ୍ଟକ୍ ଦୁଇଟା ଯାକ ଲଙ୍ଗ ରେଞ୍ଜ ଇନଭେଷ୍ଟମେଣ୍ଟ ପାଇଁ ବେଟର। ଆଉ ଦ୍ୱିତୀୟ ଜିନିଷ ମୁଁ ଏଇ କଥା କହି ରଖେ, ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆକ୍ଚୁଆଲ ଇନଭେଷ୍ଟମେଣ୍ଟ କରୁଛନ୍ତି, ମାର୍କେଟକୁ ଯାଉଛନ୍ତି, ସେମାନଙ୍କ ପାଇଁ mutual fund first, then actually ତାଙ୍କର ନଲେଜ ହେଲା ପରେ କିଛି ପରସେଣ୍ଟେଜ ସେମାନେ ଷ୍ଟକ୍କୁ ଯାଇପାରିବେ। ଆଉ କିନ୍ତୁ ଏଇଟା ମନେ ରଖନ୍ତୁ, ରିସ୍କ ଅଧିକ ହେଉଛି ଷ୍ଟକ୍ରେ, କମ୍ ହେଉଛି ମ୍ୟୁଚୁଆଲ ଫଣ୍ଡରେ। ଏବଂ ରିଟର୍ଣ୍ଣ ପରସେଣ୍ଟେଜରେ ଯଦି ଦେଖିବେ, ଗୋଟେ ମ୍ୟୁଚୁଆଲ ଫଣ୍ଡର ଆଭରେଜଲି ଲଙ୍ଗ ରନ୍ ବେସିସ୍ରେ ଆମେ ଯଦି କାଲକୁଲେସନ୍ କରିବା, 12%ରୁ 15% ଭିତରେ ତାର ରିଟର୍ଣ୍ଣ ମାନେ ଭ୍ୟାରି କରୁଛି। ଯଦି ଲାଷ୍ଟ 20 ଇୟର୍ସରେ ଆପଣ ଦେଖିବେ ଯେ 12ରୁ 15% ଭିତରେ ଭ୍ୟାରି କରୁଛି।
ଯେ ଆଲୋଚନା ଆମେ କରିବା ଯେ ଇନଭେଷ୍ଟ ଆଣ୍ଡ ଫରଗେଟ୍, ଏହାର ଅର୍ଥ କ'ଣ, କାହିଁକି କୁହାଯାଏ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ବଡ଼ ସୁନ୍ଦର ଭାବରେ ବୁଝାଉଛନ୍ତି। ଶ୍ରୀ ତ୍ରିପାଠୀ, ଏଇ ଯେଉଁ କଥା କୁହାଗଲା ଯେ ଇନଭେଷ୍ଟ ଆଣ୍ଡ ଫରଗେଟ୍, ଯେ ଲମ୍ବା ସମୟ ଆପଣ ଭାବୁଛନ୍ତି, ଖାସ କରି ଷ୍ଟକ୍ରେ ଇନଭେଷ୍ଟ କରିବା ପାଇଁ ଭାବୁଛନ୍ତି, ତାହେଲେ ଇନଭେଷ୍ଟ କରି କିଛି କ୍ଷଣ ପାଇଁ ତାକୁ ଭୁଲି ଯାଆନ୍ତୁ। ବାରମ୍ବାର ସେଇ ବାବଦରେ ଚିନ୍ତା କରି ଯେ ଆଜି ଲସ୍ ହେଇଗଲା, ଆଜି ଏତେ ଡାଉନ୍ ଗଲା, ଆଜି ଏତେ ଉଠିକିରି ଗଲା, ତାକୁ ନେଇ ବଡ଼ ଉତ୍ସାହିତ ହେବାର ଆବଶ୍ୟକତା ନାହିଁ। ଏଇଟା କେଉଁ କ୍ଷେତ୍ର ପାଇଁ ଲାଗୁ ହେଉଛି, ମ୍ୟୁଚୁଆଲ ଫଣ୍ଡ ନା ଷ୍ଟକ୍ ପାଇଁ? ଲମ୍ବା ସମୟ ପାଇଁ ଯଦି ଜଣେ ଇନଭେଷ୍ଟ କରିବା ପାଇଁ ଚାହୁଁଛି, 20 ବର୍ଷ ପାଇଁ ଇନଭେଷ୍ଟ କରିବା ପାଇଁ ଚାହୁଁଛି, ସେ କେଉଁଥିରେ କରିବା ଉଚିତ ହେବ? ତା ପାଇଁ କେଉଁଟା ଠିକ୍ ହେବ? ମ୍ୟୁଚୁଆଲ ଫଣ୍ଡ ଠିକ୍ ହେବ ନା ଷ୍ଟକ୍ ଠିକ୍ ହେବ?
ଦେଖନ୍ତୁ।
ଏବଂ ସର୍ଟ ଟର୍ମ ପାଇଁ ବି ଯଦି କହିଦେବେ ମିଶେଇକି, ତାହେଲେ ଆହୁରି ଭଲ।
ନାଇଁ, ମିନିମମ୍ ଗୋଟେ 5 ବର୍ଷ ହରାଇଜନ୍ ଆପଣ ରଖି ଇନଭେଷ୍ଟମେଣ୍ଟ କରନ୍ତୁ। କାହିଁକି କହୁଛି ନା, ଗୋଟେ ବିଜନେସ୍ ସାଇକେଲ ଥାଏ। ଦେଖନ୍ତୁ, ଆଜି କୋଭିଡ଼ ହେଲା, କୋଭିଡ଼ ଟାଇମ୍ରେ ଗୁଡ଼ାଏ ଷ୍ଟକ୍ସ ମଧ୍ୟ ଆଫେକ୍ଟେଡ଼ ହେଇଛି। ସେଇ ହିସାବରେ ଯଦି ଦେଖିବେ, ଯେଉଁ ୟୁକ୍ରେନ୍ ୱାର୍ ବି ଆପଣ କହିବେ, ରଷିଆ ୟୁକ୍ରେନ୍ ୱାର୍ ହେଲା, ମଝିରେ ଦେଖିବେ ଆକ୍ଚୁଆଲି 2008ରେ କ୍ରାଇସିସ୍ ହେଇଥିଲା। ଏଇଭଳିଆ ପିରିୟଡ଼ ଗୁଡ଼ାକ ଯେତେବେଳେ ଆସେ, ସେତେବେଳେ କେଉଁଠି ନା କେଉଁଠି ଗୁଡ଼ାଏ ସେକ୍ଟରରେ ଆଫେକ୍ଟ ହୁଏ। ତେଣୁ ସେଇ ହିସାବରେ ଆପଣ ଦେଖିବେ ମାର୍କେଟ ବି ଡାଉନ୍ ରୁହେ କିଛି ବର୍ଷ। ତେଣୁ ସେଇଗୁଡ଼ାରୁ ଆପଣ କେମିତି ବର୍ତ୍ତିବେ ସବୁବେଳେ, ତେଣୁ ଆଡ଼ଭାଇସ୍ ନେବା ଦରକାର। ତେଣୁକରି ମୁଁ କୁହେ, ଆକ୍ଚୁଆଲି ଲଙ୍ଗ ରନ୍ରେ ଆପଣ ନେଲେ ସୁବିଧା ହୁଏ। ଏବଂ ଯେଉଁ ଇନଭେଷ୍ଟମେଣ୍ଟ ପିରିୟଡ଼ ହରାଇଜନ୍, ସପୋଜ ଆପଣ ଦେଖୁଛନ୍ତି ଆଜି ମାର୍କେଟ ଉଚ୍ଚା ହେଇଯାଇଛି, କାଲି ଡାଉନ୍ ହେଇଯାଇଛି, ସେ ଯେଉଁ ଆମେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଯିବାକୁ କହୁ। ଗୋଟେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କ'ଣ ନା ମନ୍ଥଲି ବେସିସ୍ରେ ଆପଣ କିଛି କିଛି SIP କହୁଛେ ଆମେ।
SIP ର କଥା ଆପଣ କହୁଛନ୍ତି।
ଇମିଡ଼ିଏଟ୍ ଇନଭେଷ୍ଟମେଣ୍ଟ ନ କରନା, ଗୋଟେ ପିରିୟଡ଼ିକାଲ ଇଣ୍ଟରଭାଲରେ ଆପଣ ମନ୍ଥଲି ଇଣ୍ଟରଭାଲରେ କି ଆକ୍ଚୁଆଲି 2 ମନ୍ଥସ୍ ଇଣ୍ଟରଭାଲରେ ଆପଣ ଇନଭେଷ୍ଟମେଣ୍ଟ କରିବେ।
ଆପଣଙ୍କର ଗୋଟେ ଦରମା ଆସୁଛି, ଗୋଟେ ମୂଳଧନ ଆସୁଛି, ପ୍ରତି ମାସରେ କିଛି କିଛି।
ବାସ୍। ପ୍ରତି ମାସରେ ହେଲେ ଆପଣ ଡିଫରେଣ୍ଟ ଟାଇମ୍ରେ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, ଆପଣ ଯଦି ଉଚ୍ଚା ଅଛି ମନେକର ପ୍ରାଇସ୍ଟା, ଆପଣ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, ନେକ୍ସଟ ଟାଇମ୍ ମନେକର ଆର ମାସକୁ ସେଟା ନିଚାକୁ ଚାଲିଗଲା, ଆପଣଙ୍କ ପ୍ରାଇସ୍ଟା ଆଟଲିଷ୍ଟ ଆଭରେଜିଂ ହେଇଯିବ ଏବଂ ଆପଣଙ୍କୁ ପ୍ରଫିଟ୍ଟା ଶୀଘ୍ର ମିଳିବ। ତେଣୁ ଏଇଟା ଗୋଟେ ହରାଇଜନ୍। ଆଉ ଦ୍ୱିତୀୟ ଜିନିଷ, ମାର୍କେଟରେ ସବୁବେଳେ ଟାଇମିଂ କରିବାକୁ ଚେଷ୍ଟା କଲେ ସେଇଠି ଟିକେ ଡିଫିକଲ୍ଟ ହୁଏ। ଆପଣ ଏଇ କେଉଁ ଟାଇମ୍ରେ ବାଇ କରିବେ, କେଉଁ ଟାଇମ୍ରେ ସେଲ୍ କରିବେ। ଆଉ ଯେଉଁ ଗୋଟେ ବଡ଼ ଜିନିଷ ହେଉଛି, ଦେଖନ୍ତୁ, ଆପଣ ଡିଭିଡେଣ୍ଡ ଯେଉଁ ପାଉଛନ୍ତି, ବୋନସ୍ ଇସ୍ୟୁ ପାଇବେ, ଆପଣଙ୍କ ମାର୍କେଟର ଯେଉଁ କ୍ୟାପିଟାଲ ଗ୍ରୋଥ୍, ଏ ସବୁ ଗୁଡ଼ାକ ଗୋଟେ ଲଙ୍ଗ ରନ୍ ବେସିସ୍ରେ ଜଣେ ବେଟର୍ ପାଇବ। ଆଉ ସେକେଣ୍ଡ ଜିନିଷ, ଯେଉଁ ଷ୍ଟକ୍ କଥା କହିଲେ, ଷ୍ଟାର୍ଟିଂରୁ ଯଦି ଆପଣ ବହୁତ ୟଙ୍ଗ ଏଜ୍ରୁ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିଛନ୍ତି ଏବଂ ମାର୍କେଟ ଉପରେ ଟିକେ ଜାଣୁଛନ୍ତି ଏବଂ ଟିକେ ଅଣ୍ଡରଷ୍ଟାଣ୍ଡିଂ ରଖୁଛନ୍ତି, ତେବେ ଷ୍ଟକ୍ରେ ମଧ୍ୟ ଯଦି ସିଲେକ୍ଟେଡ୍ ପୋର୍ଟଫୋଲିଓରେ ଆପଣ ଲଙ୍ଗ ରନ୍ ପାଇଁ ଇନଭେଷ୍ଟମେଣ୍ଟ କଲେ, ତେବେ ବଢ଼ିଆ ରିଟର୍ଣ୍ଣ ପାଇବେ। ଆଗକୁ ଦେଖନ୍ତୁ, ଇଣ୍ଡିଆନ୍ ଇକୋନୋମି କାଫି ରାଇଜ୍ କରିବାକୁ ଯାଉଛି ଏବଂ ୱାର୍ଲଡରେ ବହୁତ ଗୁଡ଼ାଏ ଇକୋନୋମି ସ୍ଲୋ ଡାଉନ୍ ହେଇଯାଇଛି, କିନ୍ତୁ ଇଣ୍ଡିଆ କନସିଷ୍ଟେଣ୍ଟଲି ଗୋଟେ ରିଟର୍ଣ୍ଣ ଦେଉଛି। ସେଇ ହିସାବରେ ଇଣ୍ଡିଆନ୍ କମ୍ପାନୀ ଆଗକୁ ବହୁତ ଗୁଡ଼ାଏ ରୋଲ୍ ପ୍ଲେ କରିବାର ଅଛି। ଦେଖିବାର ଅଛି କେଉଁ କମ୍ପାନୀ କେଉଁ କ୍ଷେତ୍ରରେ ଆଗକୁ ଯାଇ ଅଧିକ ବଡ଼ ରୋଲ୍ ପ୍ଲେ କରିବେ ଏବଂ କାହାର ଗ୍ରୋଥ୍ ମୋମେଣ୍ଟମଟା ଆଗରୁ ଇଏ ରହିବ। ସେଇ ଯଦି ପର୍ଟିକୁଲାରଲି ଆପଣ ଟିକେ ଆନାଲିସିସ୍ କରିପାରୁଛନ୍ତି, ଆମେ ଆନାଲିସିସ୍ଟାକୁ ଦୁଇ ପ୍ରକାର କହୁଛୁ, ବ୍ରିଫଲି ମୁଁ କହିଦିଏ। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଆନାଲିସିସ୍, ଗୋଟେ ହେଉଛି ଟେକ୍ନିକାଲ ଆନାଲିସିସ୍। ଫଣ୍ଡାମେଣ୍ଟାଲରେ କ'ଣ ହୁଏ ଯେ ପିରିୟଡ଼ ଗଲା 5 ବର୍ଷର ତାର ପ୍ରଫିଟ୍ ଲସ୍, ତାର ଆକ୍ଚୁଆଲ ପ୍ରଫିଟ୍ କେମିତି ରହିଛି, ତାର ଆକ୍ଚୁଆଲ ମାନେ ବାଲାନ୍ସ ସିଟ୍ ପୋଜିସନ୍ କେମିତି ଅଛି, ତାର ଆକ୍ଚୁଆଲ କମ୍ପାନୀର ଭିଜନ ମିଶନ କ'ଣ ରଖିଛନ୍ତି, ତାର ଜିଓଗ୍ରାଫିକାଲ ଟ୍ରେଣ୍ଡ କେମିତି, ଏଇସବୁ ଜିନିଷଟା। ଯଦି ଆପଣ ଦେଖିବେ, ଟେକ୍ନିକାଲ ଆନାଲିସିସ୍ ଦେଖିଲେ କମ୍ପାନୀର ପରଫର୍ମାନ୍ସ ଓଭର the years, ତାର ଆକ୍ଚୁଆଲ ମାର୍କେଟ ପ୍ରାଇସ୍ଟା କେମିତି ଫ୍ଲକ୍ଚୁଏଟ୍ କରୁଛି ଓଭର the years, ସେଇଟା ଟେକ୍ନିକାଲ କହୁଛି। ବହୁତ ଜାଗାରେ କ'ଣ ହୁଏ, ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। କାଲି ଡେଟ୍ରେ ଆପଣଙ୍କର ପୂଜା ଅଛି, ମାର୍କେଟରେ ଆପଣ ଯାଇଛନ୍ତି କଦଳୀ କିଣିବା ପାଇଁ, ଆପଣ ଭାବୁଛନ୍ତି ଯେ ୟା ରେଟ୍ରେ ଡେଲି ଆପଣ 50 ଚାଲିଥିଲା, ହଠାତ୍ ମାର୍କେଟରେ ଆଭେଲେବିଲିଟି କମ୍ ଅଛି, ଗୁଡ଼ାଏ ଲୋକ ଆସିଗଲେ, ତେଣୁ ଆପଣ 50 ଜାଗାରେ ମାର୍କେଟରେ 200 ଟଙ୍କାରେ ମଧ୍ୟ ବିକ୍ରି ହେବ। ତେଣୁ ଆପଣ ଫଣ୍ଡାମେଣ୍ଟାଲ ଆନାଲିସିସ୍, ଆପଣ ଭାବୁଥିବେ ଏଇଟା 50 ଟଙ୍କାର ମାନେ ଜିନିଷଟା, କିନ୍ତୁ ମାର୍କେଟରେ ବିକ୍ରି ହେଉଛି 200ରେ। ସେଇ 200 ରୁପିସ୍ଟା ହେଉଛି ଆପଣ ଟେକ୍ନିକାଲ ଗୋଟେ ଆନାଲିସିସ୍ର ପାର୍ଟ। ଆପଣ ସେ ଯେଉଁ ମୁଭମେଣ୍ଟଟା ଯେଉଁ କରୁଛି, ଅନ୍ନାଚୁରାଲ ମୁଭମେଣ୍ଟ କେତେବେଳେ କରିବ, ଯେତେବେଳେ ଲୋକ ଅନ୍ନାଚୁରାଲି ବିହେଭ୍ କରିବେ ଯେ ଏଇ କମ୍ପାନୀଟା ପରଫର୍ମାନ୍ସ ବହୁତ ଅଧିକ ଯିବ। ଏବଂ ସମୟ ସମୟ ସେଇଟାକୁ ଆମେ ଟେକ୍ନିକାଲି ମଧ୍ୟ ଶୋ କରୁ ପ୍ରାଇସ୍ ଆର୍ନିଂ ରେସିଓରେ।
ଆପଣ ଦେଖିବେ ଗୋଟେ କମ୍ପାନୀ ତାର ଆର୍ନିଂର କେତେ ମଲ୍ଟିପୁଲ୍ ମାର୍କେଟ ପ୍ରାଇସ୍ଟାକୁ ଶୋ କରୁଛି। ତେଣୁ ସେଇଗୁଡ଼ା ଗୋଟେ ଗୋଟେ ତାର ଆର୍ନିଂ ପର୍ ସେୟାର କ'ଣ, ପ୍ରାଇସ୍ ଆର୍ନିଂ ରେସିଓ କ'ଣ, ତାର ପ୍ରଫିଟାବିଲିଟି ଇଣ୍ଡିକେଟର କ'ଣ, ଏ ସବୁ ଗୁଡ଼ାକ ମ୍ୟାଟର କରୁଛି। ଏଗୁଡ଼ା ଟିକେ ଟାଇମ୍ ଲାଗିବ ଆକ୍ଚୁଆଲି ଆନାଲିସିସ୍ କରିବା ପାଇଁ ଓଭର the period. ତେଣୁ ଆପଣ ଯଦି ଏ ଭିତରକୁ ପଶିକିନା ଆନାଲିସିସ୍ କରିବାକୁ ଚାହୁଁଛନ୍ତି, better avoid stock investment, go for a mutual fund, ଯୋଉଟାକି you can invest at least for a horizon of 3 to 5 5 ବର୍ଷ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଆଲୋଚନା କଲେ, ତାକୁ ଟିକେ ସମଅପ୍ କରିବା, ତାକୁ ଯଦି ତାର ସାରାଂଶ ବୁଝିବା ପାଇଁ ଚେଷ୍ଟା କରିବା ଆମେ, ଆପଣ କହିଲେ ଯେ ଯଦି କିଏ ନୂଆ ନିବେଶ କରୁଛି, ତାହେଲେ ସେ ବେଟର ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ଦରକାର।
ମ୍ୟୁଚୁଆଲ ଫଣ୍ଡକୁ ଯିବା।
ଯଦି ଜଣେ କିଏ ସମୟ ଦେଇ ମାର୍କେଟକୁ ବୁଝିପାରୁଛି, ତା ବାବଦରେ ଗବେଷଣା କରୁଛି, ରିସର୍ଚ୍ଚ କରୁଛି, ତାହେଲେ ଷ୍ଟକ୍ ଉପରେ ସେମାନେ ଯାଇପାରନ୍ତି। ଆପଣଙ୍କୁ ଷ୍ଟକ୍ରେ ଅଧିକା ରିଟର୍ଣ୍ଣ ମିଳିବ, ୟାର ଯଥେଷ୍ଟ ସମ୍ଭାବନା ଅଛି ମ୍ୟୁଚୁଆଲ ଫଣ୍ଡର ତୁଳନାରେ। କିନ୍ତୁ ନୂଆ ନିବେଶକାରୀମାନେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାଟା ପ୍ରଥମ ପର୍ଯ୍ୟାୟରେ ସଠିକ୍ ବୋଲି ଆପଣ କହୁଛନ୍ତି। କିନ୍ତୁ ଆ ଦେହରେ ଏବଂ ଗୋଟେ 5 ବର୍ଷର ମିନିମମ୍ ଗୋଟେ ହରାଇଜନ୍ ଆପଣ ରଖନ୍ତୁ ଯେ 5 ବର୍ଷ ପର୍ଯ୍ୟନ୍ତ ମୁଁ ଇନଭେଷ୍ଟ କରିବି। ଯେଉଁମାନେ ଲମ୍ବା କରିବା ପାଇଁ ଚାହୁଁଛନ୍ତି, ସେଟା ବହୁତ ଭଲ କଥା। ଆଉ ଗୋଟେ କଥା ହେଉଛି, ଗୋଟେ ଦ୍ୱନ୍ଦ୍ୱ ଉପୁଜେ ସମସ୍ତଙ୍କ ଭିତରେ, ଯେଉଁଟାରୁ ମୁଁ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲି। ସେ ଦ୍ୱନ୍ଦ୍ୱଟା ହେଉଛି ଯେ ମୁଁ ଯଦି ଷ୍ଟକ୍ରେ ଇନଭେଷ୍ଟ କରୁଛି, ବହୁତ ଜାଗାରେ ମୋତେ ଶୁଣିବା ପାଇଁ ମିଳିଛି, ମାର୍କେଟରେ ବି ବହୁତ ଲୋକ, ମୋ ପରିବାର ସ୍ୱଜନମାନଙ୍କ ଭିତରେ ବି ମିଳିଛି, ମାର୍କେଟରେ ଲଗାଇଥିଲେ ପଇସା ବୁଡ଼ିଗଲା। ତ ଏମିତି ଗୋଟେ ମାଇଣ୍ଡ ସେଟ୍ ବି ଲୋକମାନଙ୍କ ଭିତରେ କାମ କରେ। ତ ସେ ସନ୍ଦର୍ଭରେ ଆପଣ କ'ଣ ଆଡ଼ଭାଇସ୍ ଦେବେ ଯେ ଯେଉଁମାନେ ଷ୍ଟକ୍କୁ ଯିବା ପାଇଁ ଚାହୁଁଛନ୍ତି, ଗବେଷଣା କରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି, ଟିକେ ମାର୍କେଟକୁ ବୁଝିବା ପାଇଁ ପ୍ରସ୍ତୁତ ଅଛନ୍ତି, ଷ୍ଟକ୍କୁ ଯିବା ପୂର୍ବରୁ ନିଜକୁ କେମିତି ପ୍ରିପେୟାର କରିବେ ଏବଂ ମ୍ୟୁଚୁଆଲ ଫଣ୍ଡକୁ କେତେବେଳେ ସେ କ୍ଷେତ୍ରରେ ସେମାନେ ଯିବା ଦରକାର, ଯଦି ସେମାନେ ଷ୍ଟକ୍କୁ ନେଇକରି ବେଶୀ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଆପଣ ମ୍ୟୁଚୁଆଲ ଫଣ୍ଡ ହାଉସ୍ ଯେଉଁମାନେ ଆକ୍ଚୁଆଲି ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଅଛନ୍ତି, ଆପଣ ତାଙ୍କର ମନ୍ଥଲି ମାଗାଜିନ୍ ସବୁ ଆସେ। ସେ ମନ୍ଥଲି ମାଗାଜିନ୍ରେ ସେମାନଙ୍କର ଫଣ୍ଡ ମ୍ୟାନେଜର୍ସ କିଏ ଏବଂ ତାଙ୍କର CEO କିଏ, ଆପଣ ତାଙ୍କ ବିଷୟରେ ଟିକେ ଜଷ୍ଟ ଆଟଲିଷ୍ଟ ଜାଣିବା ଦରକାର, ତାଙ୍କ ଟ୍ରାକ୍ ରେକର୍ଡ଼। ତାପରେ ଦ୍ୱିତୀୟ ଜିନିଷ ଦେଖିବେ ସେମାନେ କେଉଁ କେଉଁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏବଂ ୟୁଜୁଆଲି ଦେଖିବେ ବଡ଼ ବଡ଼ ଫଣ୍ଡ ମ୍ୟାନେଜର୍ସ ଯେଉଁମାନେ ଥାଆନ୍ତି, ସେମାନେ କ୍ୟାଟେଗୋରିକାଲି ସିଲେକ୍ଟେଡ୍ ସେକ୍ଟର ଉପରେ ଇନଭେଷ୍ଟମେଣ୍ଟ କରନ୍ତି ଏବଂ ସିଲେକ୍ଟେଡ୍ କମ୍ପାନୀରେ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତି। ବେଶୀ ଗୁଡ଼ାଏ କମ୍ପାନୀକୁ ଅଧିକ ଗୁଡ଼ାଏ ରିସର୍ଚ୍ଚ କରନ୍ତି ନାହିଁ। ତେଣୁ କିନ୍ତୁ ଆପଣ ଥରେ ଦେଖିଦେଇପାରିବେ ଯେ ଏଇ ଫଣ୍ଡ ମ୍ୟାନେଜର୍ସ କେଉଁ କେଉଁ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଛନ୍ତି, ତା ଉପରେ ଆପଣ ଟିକେ ନିଜର ମାନେ ଇଏ ରଖନ୍ତୁ। ଏବଂ ଦ୍ୱିତୀୟରେ ତାର ପରଫର୍ମାନ୍ସ କ'ଣ ଅଛି, ପାଷ୍ଟ ପରଫର୍ମାନ୍ସ କେତେ ପରସେଣ୍ଟେଜ ସେ ଗେନ୍ ଦେଇଛି ଏବଂ ଆପଣଙ୍କୁ କେଉଁ ଟାଇପ୍ର ଫଣ୍ଡଟା ଲାଇକ୍ ଲାଗୁଛି। ମନେକର ଆପଣ ଯଦି ଅଧିକ ରିସ୍କ ନେଇପାରୁଥିବେ, ଆପଣ ସ୍ମଲ୍ କ୍ୟାପ୍କୁ ଯାଇପାରିବେ। ତା ଭିତରେ ମଧ୍ୟ ଆପଣ ଯଦି ଲେସ୍ ରିସ୍କ ନେଉଥିବେ, ଲାର୍ଜ କ୍ୟାପ୍କୁ ଯାଇପାରିବେ। ଏଇଭଳିଆ ଆପଣ ଯଦି ଇଣ୍ଡେକ୍ସ ଫଣ୍ଡ ଯାଉଛନ୍ତି, ସେଟା ମଧ୍ୟ ଲେସ୍ ରିସ୍କ, କମ୍ପାରେଟିଭଲି ବେଟର କମ୍ପାନୀ ଗୁଡ଼ାକରେ ଇନଭେଷ୍ଟମେଣ୍ଟ କରିବେ। ତେଣୁ ସେଥିରେ ମଧ୍ୟ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଆପଣ ଏଇ ଯେଉଁ ରିସ୍କ ପ୍ରୋଫାଇଲକୁ ଦେଖି ଆପଣ ଯାଇପାରିବେ। ଆଉ ଦ୍ୱିତୀୟ ଜିନିଷ ରହିଲା, ଇଭେନ୍ ସେଇ କଥା ବି ଆକ୍ଚୁଆଲ ଷ୍ଟକ୍ରେ ମୁଁ କହିବି, ଷ୍ଟକ୍ ହେଉଛି ଦୁଇ ପ୍ରକାରର ଆକ୍ଚୁଆଲି ଇନଭେଷ୍ଟମେଣ୍ଟ ଅଛି।
ମୁଁ ଖାଲି ଗୋଟେ ଜିନିଷ ଆଡ୍ କରିଦେବି ଶ୍ରୀଯୁକ୍ତ ତ୍ରିପାଠୀ।
IPO।
ଯଦି ଜଣଙ୍କ ପାଖରେ କିଛି ଲକ୍ଷ ଟଙ୍କା ଅଛି, ଧରାଯାଉ 5 ଲକ୍ଷ ଟଙ୍କା ଅଛି, ସେ 5 ଲକ୍ଷ ଟଙ୍କାଟାକୁ ନିବେଶ କରିବା ପାଇଁ ଚାହେଁ ଏକକାଳୀନ ଭାବରେ, ତା ପାଇଁ କେଉଁଟା ବେଟର ହେବ? ଷ୍ଟକ୍ରେ ସେ ଇନଭେଷ୍ଟ କରିବା ପାଇଁ ଯିବା ଉଚିତ ଯଦି ସେ ମାର୍କେଟକୁ ଠିକ୍ ଭାବରେ ବୁଝୁଛି, କାରଣ ରିଟର୍ଣ୍ଣ ବି ଭଲ ଆସିପାରେ। ଯଦି ଆପଣ ମୂଳଧନ ଅଧିକା ଲଗାଉଛନ୍ତି, ତାହେଲେ ରିଟର୍ଣ୍ଣ ବି ଆପଣଙ୍କୁ ଭଲ ଆସିପାରେ, ନା ସିଏ ମ୍ୟୁଚୁଆଲ ଫଣ୍ଡକୁ ବାଛିବା ଉଚିତ?
ଦେଖନ୍ତୁ, ଯଦି ଏଣ୍ଟାୟାର ଇନଭେଷ୍ଟମେଣ୍ଟ ଅପସନ୍ ଦେଖିବେ, ସିଏ ତାର ଗୋଟେ ପ୍ରଥମ ଜିନିଷ ହେଉଛି ସିଏ ସେ ଟଙ୍କାଟା ନର୍ମାଲ ଗୋଟେ ଲୋକ ଆଙ୍ଗଲରୁ ଦେଖିବେ କେତେ ରିସ୍କ ସେ ନେବାକୁ ଚାହୁଁଛନ୍ତି। ୟୁଜୁଆଲି ସବୁଠୁ ସେଫେଷ୍ଟ ହେଉଛି ଆପଣ ଯେମିତି କହିଲେ ବ୍ୟାଙ୍କରେ ଆଦୌ ରିସ୍କ ନାହିଁ, ଭଲ ଆକ୍ଚୁଆଲି ନ୍ୟାସନାଲାଇଜ୍ ବ୍ୟାଙ୍କ ବା ବଡ଼ ବଡ଼ ପ୍ରାଇଭେଟ୍ ବ୍ୟାଙ୍କରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ପ୍ରାୟତଃ ରିସ୍କ ନାହିଁ। କିନ୍ତୁ ରିସ୍କ ଆପଣ ଯଦି ଟିକେ ନେବାକୁ ପ୍ରିପେୟାର ଥିବେ, ଆପଣଙ୍କର ଏଜ୍ ବହୁତ ଗୁଡ଼ିଏ ଏଜ୍ ଯେଉଁମାନେ ଏଜେଡ୍ ଲୋକ ଚଳୁଛନ୍ତି, ଆମେ ତାଙ୍କୁ ତ ଆଡ଼ଭାଇସ୍ କରୁନା ଯେ ଗୁଡ଼ାଏ ଆପଣ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆଦୌ ଇନଭେଷ୍ଟମେଣ୍ଟ କରନ୍ତୁ। କିନ୍ତୁ ଯେଉଁମାନେ ରିସ୍କ ନେବା ପାଇଁ ପ୍ରସ୍ତୁତ ଥିବେ, ତା ଭିତରେ ଲିଷ୍ଟ ରିସ୍କ ଭିତରେ 5 ଲକ୍ଷ ଭିତରେ ଆପଣ ଗୋଟେ ପ୍ରୋପୋର୍ସନ୍ କରିପାରିବେ। ଯଦି ୟଙ୍ଗ ଏଜ୍ ହେଇଥିବେ, ଷ୍ଟକ୍କୁ ଆପଣ ଆଟଲିଷ୍ଟ 20 to 30% ଯାଆନ୍ତୁ, 70% ମ୍ୟୁଚୁଆଲ ଫଣ୍ଡରେ ଯାଆନ୍ତୁ। ଯଦି ବେଶୀ ଲ୍ୟାଟର ଏଜ୍ରେ ଆପଣ କରୁଛନ୍ତି, ମନେକର ମେ ବି 50-60 ବର୍ଷ ଆଡ଼କୁ କରୁଛନ୍ତି, ଆପଣ ମୋର୍ ଟ୍ୟୁନ୍ ହୁଅନ୍ତୁ ମ୍ୟୁଚୁଆଲ ଫଣ୍ଡ ଆଡ଼କୁ rather than going to stocks। କାରଣ ସେ ବେସ୍ରେ ଆଉ ବେଶୀ ଗୋଟେ ଆନାଲିସିସ୍ କରିବାଟା ମୁଁ କାହିଁ ଭାବୁନି ଠିକ୍ ହେବ। ଯଦି ଆପଣ ପ୍ରିପେୟାର୍ଡ ଅଛନ୍ତି କରିବା ପାଇଁ, ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି, then go for stock. Otherwise will advise 100% go for the mutual fund.
ନିବେଶ ବି ଗୋଟେ କୌଶଳ ନା, କୌଶଳ, ଗୋଟେ କଳା ବୋଲି ଆମେ କହିପାରିବା।
କୌଶଳ। ଆପଣ ଦେଖନ୍ତୁ, ଗୋଟେ ବଡ଼ ଜିନିଷ ହେଉଛି ଆପଣ ଯେତେବେଳେ ଗୋଟେ କମ୍ପାନୀକୁ ଆନାଲିସିସ୍ କରିବେ, ଆପଣ ସେ କମ୍ପାନୀ ବିଷୟରେ ଫଣ୍ଡାମେଣ୍ଟାଲି ବେଶୀ ଜାଣିବା ପାଇଁ ବ୍ୟଗ୍ର ହେବେ। ଏ କମ୍ପାନୀ କେମିତି, ଆପଣ ଦେଖନ୍ତୁ, ଗୋଟେ IT sector ଉପରେ ଆନାଲିସିସ୍ କରିବେ, ଏମାନଙ୍କର କଭରେଜ କୋଉଠିକି ଯାଉଛନ୍ତି, କେତେ ଇଣ୍ଡିଆ ଗ୍ରୋ କରୁଛି, IT sector କେତେ ଗ୍ରୋ କରୁଛି, କେଉଁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏମାନଙ୍କର ଷ୍ଟ୍ରାଟେଜି କ'ଣ ଅଛି, ଏବଂ କେତେ ପରସେଣ୍ଟେଜ କେଉଁ କେଉଁ ଟାଇମ୍ରେ ଗ୍ରୋ କରୁଛନ୍ତି, କ'ଣ ଆଙ୍କ ରିସ୍କ ପ୍ରୋଫାଇଲ୍ ଅଛି, ଏସବୁ ଜିନିଷ ପଢ଼ିବେ।
ଶେଷ କିଛି ମିନିଟ୍ରେ ଆମେ ଉପନୀତ ହେଲେଣି, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଚାହିଁବି।
ତାଙ୍କର ଆନୁଆଲ ରିପୋର୍ଟକୁ ଆପଣ ଦେଖିବେ ଏବଂ ଏଣ୍ଟାୟାର ଇଣ୍ଡଷ୍ଟ୍ରିର ଆକ୍ଚୁଆଲ ଆନୁଆଲ ରିପୋର୍ଟକୁ ଆମେ ମଧ୍ୟ ମାନେ ଦେଖିବେ।
ଟିକେ ଆଜିର ଆଲୋଚନାର ସାରାଂଶ ଆପଣଙ୍କ ଠାରୁ ଶେଷ ପର୍ଯ୍ୟାୟରେ ବୁଝିବା ପାଇଁ ଚାହିଁବୁ ଯେ ମୋଟାମୋଟି ଭାବରେ ଷ୍ଟକ୍ ଆଉ ମ୍ୟୁଚୁଆଲ ଫଣ୍ଡକୁ ଗୋଟେ ସାଧାରଣ ଲୋକ କେମିତି ଦେଖିବା ଦରକାର ଯଦି ସେ ନିବେଶ କରିବା ପାଇଁ ଚାହୁଁଛି, କେଉଁଟା କାହା ପାଇଁ ସୁବିଧାଜନକ ହେବ ସାରାଂଶରେ?
ଦେଖନ୍ତୁ, ଷ୍ଟକ୍ ଆପଣ ଇଣ୍ଡିଆ ଦେଖୁଛନ୍ତି ଗ୍ରୋ କରୁଛି, ତା ସହିତ ଏଇ ଯେଉଁ କର୍ପୋରେଟ୍ ଗୁଡ଼ାକ ମଧ୍ୟ ଗ୍ରୋ କରୁଛନ୍ତି। ଏଇ କର୍ପୋରେଟ୍ର ଗ୍ରୋଥ୍ ସହିତ ଆପଣଙ୍କର ନିଜର ୱେଲ୍ଥଟାକୁ ବଢ଼େଇବାକୁ ହେଲେ ଯେଉଁ କହିଲେ ଷ୍ଟକ୍ସ ଆଉ mutual fund both are indispensable part of investing strategy. ସେଥିରେ ଆପଣ ଆର୍ଲି ଏଜ୍ରୁ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ବିଶେଷ କରି ଷ୍ଟକ୍ରେ ରୁଚି ରଖୁଛନ୍ତି, ଦେନ୍ ଆପଣ ଡେଫିନେଟଲି ଗୋ ଫର୍ ଷ୍ଟକ୍। କିନ୍ତୁ ରିସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରନ୍ତୁ କମ୍ପାନୀ କ'ଣ କରୁଛି, କମ୍ପାନୀର ପରଫର୍ମାନ୍ସ, କମ୍ପାନୀର ଆନୁଆଲ ରିପୋର୍ଟଟାକୁ ପଢ଼ନ୍ତୁ, ଇଣ୍ଡଷ୍ଟ୍ରି ସେଗମେଣ୍ଟର ରିପୋର୍ଟ ପଢ଼ନ୍ତୁ, ତାପରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ରିସର୍ଚ୍ଚ ମାଇଣ୍ଡସେଟ୍ ହୁଅନ୍ତୁ। ଯଦି ହେଇପାରୁନି ତେବେ go for mutual fund 100%। ଷ୍ଟକ୍ରେ ଆପଣ ଡିଷ୍ଟର୍ବ ହୁଅନ୍ତୁନି, ମ୍ୟୁଚୁଆଲ ଫଣ୍ଡକୁ ଯାଆନ୍ତୁ। ମ୍ୟୁଚୁଆଲ ଫଣ୍ଡ ହାଉସଟାକୁ ଟିକେ ଷ୍ଟଡି କରନ୍ତୁ, ସେମାନଙ୍କର ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଏବଂ ଇନଭେଷ୍ଟମେଣ୍ଟ ଯେଉଁ ଫଣ୍ଡ ମ୍ୟାନେଜର ମାନଙ୍କର ଷ୍ଟ୍ରାଟେଜି, ତାକୁ ଟିକେ ଆଟଲିଷ୍ଟ ଦେଖନ୍ତୁ, ସେଇ ହିସାବରେ ଆପଣ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବଡ଼ ସୁନ୍ଦର ଭାବରେ ଆପଣ ବୁଝେଇଲେ। ଆମେ ଆଶା କରିବା ଯେ ଯେଉଁମାନେ ନିବେଶ କରିବା ପାଇଁ ବର୍ତ୍ତମାନ ପାଖରେ କିଛି ଧନ ଅଛି ଏବଂ ସେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନେକ କଥା ଆପଣଙ୍କର ଆଜିର ଏ ଆଲୋଚନାରୁ ଜାଣିବା ପାଇଁ ପାଇଥିବେ ଏବଂ ସେମାନେ ଆଗାମୀ ସମୟରେ ନିବେଶକୁ ବଡ଼ ସୁନ୍ଦର ଶୈଳୀରେ କରିବେ ଏବଂ ବୁଝିବେ ବି। ଏ ଆଶା ଓ କାମନା ସହିତ ଆଜିର କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ ଆମେ ଏଇଠି ରଖୁଛୁ। Happy investing. ନମସ୍କାର।